ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଯେ ପରକୀୟା ପ୍ରୀତି ଓ ବାସ୍ତୁ ଦୋଷ। ଦର୍ଶକ ବନ୍ଧୁ, ଏହି ପରକୀୟା ପ୍ରୀତି, ଯୌନ ଉଚ୍ଛୃଙ୍ଖଳତା ବା ଆମ ଭିତରେ ଯେଉଁ ବ୍ୟଭିଚାର ଭଳି ନକାରାତ୍ମକ ଭାବନା, ଏହା କ'ଣ ବାସ୍ତୁ ଦୋଷ କାରଣରୁ ହୋଇଥାଏ? ଆମର ଭାବନା କ'ଣ କଳୁଷିତ ହୋଇଥାଏ ବାସ୍ତୁ ଦୋଷ କାରଣରୁ? ଆମର ଘରର ସଦସ୍ୟ ବା ଆମର ଘରର ସନ୍ତାନ ସନ୍ତତିମାନେ, ଏମାନେ କ'ଣ ଉଦ୍ଧତ, ଉଚ୍ଛୃଙ୍ଖଳ ଏବଂ ଏମାନେ ବିପଥଗାମୀ ହେଇଯାଇଥାନ୍ତି ଏଇ ବାସ୍ତୁଦୋଷ କାରଣରୁ? ପ୍ରିୟ ଦର୍ଶକ ବନ୍ଧୁ, ହଁ, ଏଇ ବାସ୍ତୁଦୋଷ ଆମ ଭିତରେ ନକାରାତ୍ମକ ଭାବନାର ଉଦ୍ରେକ କରାଇଥାଏ, ନକାରାତ୍ମକ ଭାବନା ଆମ ଭିତରେ ସୃଷ୍ଟି କରାଇଥାଏ ଏବଂ ଆମକୁ କୁପଥକୁ ନେଇଯିବା ସହିତ ଆମର ସମ୍ମାନ ହାନି ମଧ୍ୟ କରାଇଥାଏ ଏବଂ ଆମ ଭିତରେ ଅପରାଧ ପ୍ରବଣତା ସୃଷ୍ଟି କରିବା ସହିତ ଆମର ଘରର ମାନ ସମ୍ମାନ ମର୍ଯ୍ୟାଦାକୁ ମଧ୍ୟ କ୍ଷୁଣ୍ଣ କରିଥାଏ। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ, ବାସ୍ତୁଶାସ୍ତ୍ରର କେଉଁ ଦିଗ ଗୁଡ଼ିକ ରହିଛି ଯେଉଁଗୁଡ଼ିକ ସମସ୍ୟା ଥିଲେ ଏହି ପ୍ରକାରର ବ୍ୟଭିଚାର ଯୋଗ ସୃଷ୍ଟି ହେଇଥାଏ ବା ଏହି ପ୍ରକାରର ନକାରାତ୍ମକ ଯେଉଁ ଆଚରଣ ଆମ ଭିତରେ ସୃଷ୍ଟି ହେଇଥାଏ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ ଯେ ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ନୂଆ କରି ଭିଜିଟ୍ କରୁଥିଲେ ମୋର ଜ୍ୟୋତିଷ, ବାସ୍ତୁ ଏବଂ ଆଧ୍ୟାତ୍ମିକ ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ପ୍ରଥମତଃ ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣକୁ ଆପଣ ପ୍ରଥମ ଦୃଷ୍ଟି ଦିଅନ୍ତୁ। ଏଇ ଦିଗରେ ଐଶାନ୍ୟ କୋଣ କହିଲେ ଈଶାନ କୋଣ, ଅର୍ଥାତ୍ ଈଶ୍ୱରଙ୍କର ଆବାସ ସ୍ଥଳ, ପବିତ୍ରତାର ସ୍ଥାନ ହେଉଛି ଏଇ ଐଶାନ୍ୟ କୋଣ। ଏଇ ଦିଗରେ ଯଦି ଆପଣଙ୍କର ସିଡ଼ି ରହିଛି, ଏଇ ଦିଗରେ ଯଦି ଆପଣ ଷ୍ଟୋର ରୁମ୍ କରିଛନ୍ତି, ଏଇ ଦିଗରେ ଯଦି ଆପଣ ବିଭିନ୍ନ ପ୍ରକାରର ଆସବାବପତ୍ରକୁ ଗଦା କରି ରଖିଛନ୍ତି, ଷ୍ଟୋର କରିକି ରଖିଛନ୍ତି, ଏଇ ଦିଗରେ ଯଦି ଆପଣଙ୍କର ପାଇଖାନା ରହିଛି, ଏଇ ଦିଗରେ ଯଦି ଆପଣଙ୍କର ଅପରିଷ୍କାର ଅପରିଚ୍ଛନ୍ନତା ରହିଛି, ତାହେଲେ ଏଇ ଦିଗଟି ହେଉଛି ସଂସ୍କାରର ଦିଗ। ତେଣୁ ଆମ ଭିତରେ ଯେଉଁ ସଂସ୍କାର ପ୍ରକ୍ରିୟା ରହିଛି, ଆମ ଭିତରେ ଯେଉଁ ଆମର ଯେଉଁ ମାର୍ଜିତ ଅବସ୍ଥା, ଆମର ଦୈନନ୍ଦିନ ଜୀବନଶୈଳୀ ବା ଜୀବନଚର୍ଯ୍ୟା ଆମର ଯେଭଳି ମାର୍ଜିତ ହେଇ ଚାଲିବା ଦରକାର, ଇଏ ଯଦି ଏଇ ଦିଗରେ ଯଦି ଏଇସବୁ ସମସ୍ୟା ରହିଛି, ତାହେଲେ ନିଶ୍ଚିତ ଭାବରେ ଆମର ସଂସ୍କାର ପ୍ରକ୍ରିୟା ବିଗିଡ଼ିଯାଏ, ଆମ ଭିତରେ ଅପସଂସ୍କୃତି ପ୍ରବେଶ କରିଥାଏ ଏବଂ ଆମେ କୁପଥଗାମୀ ହେଇଥାଉ ଏବଂ ଆମ ଭିତରେ ନାନାଦି ପ୍ରକାରର ନକାରାତ୍ମକ ଭାବନା ଆସିବା ସହିତ ଆମ ଭିତରେ ନାନାଦି ପ୍ରକାରର ଅପରାଧ ପ୍ରବଣତା ମଧ୍ୟ ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏହାର ଠିକ୍ ବିପରୀତ କୋଣଟି ହେଉଛି ନୈଋତ କୋଣ, ଦକ୍ଷିଣ ପଶ୍ଚିମର କୋଣ। ଏଇ ନୈଋତ କୋଣଟି ହେଉଛି ଅନୁଶାସନର କୋଣ ବା ଅନୁଶାସନର ଦିଗ। ଏଇଟି ହେଉଛି ପୃଥିବୀ ତତ୍ତ୍ୱର ଦିଗ। ତେଣୁ ଏ ଦିଗରେ ଯଦି ଆପଣଙ୍କର କୂଅ ରହିଛି, ନଳକୂଅ ରହିଛି, କୂଅ ଯଦି ମାଟି ତଳେ ଦବିକି ରହିଛି, ଆପଣଙ୍କର ଯଦି ଏଇ ଦିଗରେ କୌଣସି ପ୍ରକାରର ଜଳାଶୟ, ଖାଲ ଖମା ବା ପୁଷ୍କରଣୀ ଏଭଳି ଯଦି ଆପଣଙ୍କର ଘରର ନୈଋତ କୋଣରେ ରହିଛି ଏବଂ ଆପଣଙ୍କର ନୈଋତ କୋଣରେ ଯଦି ବିଶାଳ ଦ୍ରୁମଟିଏ ରହିଛି, ତାହେଲେ ମଧ୍ୟ ଆପଣଙ୍କ ପରିବାର ସଦସ୍ୟଙ୍କର ମାନସିକତାରେ ବିକୃତି ଆସିପାରେ ଏବଂ ଆପଣଙ୍କର ଚରିତ୍ର ମଧ୍ୟ ଭ୍ରଷ୍ଟ ହେଇପାରେ। ଦର୍ଶକ ବନ୍ଧୁ, ନୈଋତ କୋଣ, ଏଇ ନୈଋତ କୋଣରେ ସଦାସର୍ବଦା ମାଷ୍ଟର ବେଡ଼ରୁମ୍ ହେଇଥାଏ ଏବଂ ଘରର ମୁରବୀ ସଦସ୍ୟମାନେ ଏଇ ନୈଋତ କୋଣ ରୁମ୍ରେ ରହିବା ପାଇଁ ବାସ୍ତୁଶାସ୍ତ୍ର ଆମକୁ ପରାମର୍ଶ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଦୁଇଟି ଦିଗରେ ଯଦି କିଛି ସମସ୍ୟା ରହିଛି, ତାହେଲେ ଏହି ସମସ୍ୟାର ନିରାକରଣ କରାଯିବା ନିହାତି ଆବଶ୍ୟକ। ଆପଣଙ୍କ ପିଲା ଉଚ୍ଛୃଙ୍ଖଳ ହେଉଛି, ଉଦ୍ଧତ ହେଉଛି, ଅମାନିଆ ହେଉଛି, କଥା ମାନୁନାହିଁ, ଦିନ ରାତି ମୋବାଇଲ ଫୋନ୍ ଦେଖୁଛି ଏବଂ ତାର ମନ ଅଶ୍ଳୀଳତା ଆଡ଼କୁ ଯାଉଛି ଏବଂ ତାର ଚରିତ୍ର ମଧ୍ୟ ଚରିତ୍ରଗତ ଦୋଷ ତ୍ରୁଟିକୁ ମଧ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି। ଅନେକ ମା ମାନେ ରହିଛନ୍ତି ଯେଉଁମାନଙ୍କର ସ୍ୱାମୀ ବିପଥଗାମୀ ହେଉଛନ୍ତି ଏବଂ ଅନେକ ସ୍ୱାମୀମାନେ ରହିଛନ୍ତି ଯେଉଁମାନଙ୍କର ପତ୍ନୀ ସମାଜରେ ଉଦ୍ଧତ ଉଚ୍ଛୃଙ୍ଖଳ ହେଉଛନ୍ତି ଏବଂ ବିପଥଗାମୀ ହେଉଛନ୍ତି। ସେମାନେ ଟିକେ ମୋର ଏଇ ତଥ୍ୟ ଉପରେ ନଜର ପକାଇବା ଦରକାର, ବାସ୍ତୁଶାସ୍ତ୍ରର ଏଇ କଥାକୁ ଟିକେ ଜାଣିବା ଦରକାର ଏବଂ ଆମର ବାସ୍ତୁଜନିତ ଯେଉଁ ଦୋଷ ତ୍ରୁଟି ରହିଛି ତାହାକୁ ଟିକେ ସଜାଡ଼ି ନେବା ଦରକାର। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପିଲା, ଆପଣଙ୍କର ପତି ବା ଆପଣଙ୍କର ପତ୍ନୀ ଯଦି ଉଦ୍ଧତ, ଉଚ୍ଛୃଙ୍ଖଳ, ବ୍ୟଭିଚାର, ଏଇ ଯେଉଁ ଅପରାଧ ପ୍ରବଣତା ଯଦି ସେମାନଙ୍କ ମନ ଭିତରେ ସୃଷ୍ଟି ହେଉଛି, ତାହେଲେ ଏପରି କ୍ଷେତ୍ରରେ ଆପଣ କିଭଳି ପ୍ରତିକାର କରିପାରିବେ? ଦର୍ଶକ ବନ୍ଧୁ, ପ୍ରଥମତଃ ଐଶାନ୍ୟ କୋଣକୁ ଆପଣ ଲକ୍ଷ୍ୟ କରନ୍ତୁ, ନୈଋତ୍ୟ କୋଣକୁ ଆପଣ ଲକ୍ଷ୍ୟ କରନ୍ତୁ। ଏଇ ଦୁଇଟି ଦିଗକୁ ଆପଣ ଯଦି ସଜାଡ଼ି ନେଇପାରିବେ, ତାହେଲେ ଅନେକ ପରିମାଣରେ ଆପଣଙ୍କର ଏସବୁ ଦୋଷ ତ୍ରୁଟି ଗୁଡ଼ିକ ଦୂର ହୋଇପାରିବ। ତେବେ ହଁ, ବାୟୁ କୋଣଟି ଆକର୍ଷଣର ଦିଗ ହୋଇଥିବା ଯୋଗୁଁ ପତି ପତ୍ନୀଙ୍କ ମଧ୍ୟରେ ବା ଘରର ଗୃହ ସଦସ୍ୟମାନଙ୍କ ଭିତରେ ଯେଉଁ ଏକାତ୍ମ ଭାବନା ଥାଏ, ଏହା ମଧ୍ୟ ପ୍ରଭାବିତ କରିଥାଏ ବାୟୁ କୋଣ। ତେବେ ମୁଁ ସେ ପ୍ରସଙ୍ଗକୁ ଯାଉନାହିଁ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହୋଇଯାଉଥିବା କାରଣ ହେତୁ ମୁଁ ଆପଣଙ୍କୁ କେବଳ ଆମର କାହିଁକି ଏଇ ଯେ ପରକୀୟା ପ୍ରୀତି ସୃଷ୍ଟି ହେଉଛି ସମାଜରେ, ଯେଉଁ ପ୍ରକାରର ଅପସଂସ୍କୃତି ବା ଯେଉଁ ପ୍ରକାରର ଗୋଟେ ଅପରାଧ ପ୍ରବଣତା ଭଳି ଗୋଟେ ଲଜ୍ଜାଜନକ ପରିସ୍ଥିତି ଆମ ଭିତରେ ସୃଷ୍ଟି ହେଉଛି ସମାଜରେ, ଏହା କାହିଁକି ହେଉଛି, ବାସ୍ତୁଶାସ୍ତ୍ରରେ ଏହାର କ'ଣ ରହିଛି କାରଣ, ଏ ସମ୍ପର୍କରେ ତ ମୁଁ ଆଲୋଚନା ଜାରି ରଖିଛି। ତେବେ ଆଉ ଗୋଟିଏ କଥା, ଯଦି ଆପଣଙ୍କର ଯେ ରହିଛି ଆମର ବାସ୍ତୁଶାସ୍ତ୍ରରେ ଯେଉଁ ଜୋନ୍ ଗୁଡ଼ିକ ରହିଛି, ସେଇ ଭିତରେ ଆପଣଙ୍କର ମୁଖ୍ୟ ଦ୍ୱାର ମୁହଁଟି ଯଦି ଠିକ୍ ଜାଗାରେ ଅବସ୍ଥାପିତ ହେଇନାହିଁ, ଯଦି ଦ୍ୱାର ମୁହଁଟି ଆପଣଙ୍କର ଘରର ଠିକ୍ ସ୍ଥାନରେ ଠିକ୍ ଜୋନ୍ ଉପରେ ରହିନାହିଁ, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଘରର ସଦସ୍ୟମାନଙ୍କର ଚରିତ୍ରଗତ ଦୋଷ ତ୍ରୁଟି ମଧ୍ୟ ଦେଖାଯାଇପାରେ। ତେବେ ଉତ୍ତର ଦିଗରେ ଯଦି ଆପଣ ଶୌଚାଳୟ ରଖନ୍ତି ବା ଆପଣ ପାଇଖାନା ରଖନ୍ତି, ଏହା ମଧ୍ୟ ଆପଣଙ୍କ ଗୃହ ସଦସ୍ୟଙ୍କର ଚରିତ୍ରକୁ ନଷ୍ଟ କରିପାରେ। ତେବେ ଦର୍ଶକ ବନ୍ଧୁ, ସେ ଯାହା ହେଉ ନା କାହିଁକି, ଏଇ ବିଷୟରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ଆଲୋଚନା ତ ବହୁତ ବ୍ୟାପକ ହେବ। ତେବେ ଆଜିକାଲି ମୁଁ କହି ରଖିବାକୁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ ଯେ ଆଜିକାଲି ଅନେକ ବାସ୍ତୁବିତମାନେ ରହିଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ମେଟାଲ ଡିଭାଇସ୍ ବା ଇନଫ୍ରା ବାସ୍ତୁ ନାମରେ ଯେଉଁ ମେସିନ୍କୁ ନେଇ ବୈଜ୍ଞାନିକ ପଦ୍ଧତିରେ ଉର୍ଜାକୁ ବିଶ୍ଳେଷଣ କରିକିରି ଘରର ବାସ୍ତୁ ସଜାଡ଼ି ଦେବା କଥା କହୁଛନ୍ତି। ମୁଁ ଏହାକୁ ସମର୍ଥନ, ପୂର୍ଣ୍ଣ ମାତ୍ରାରେ ସମର୍ଥନ କରେ ନାହିଁ। ବ୍ୟକ୍ତିଗତ ଭାବରେ ମୁଁ ମୋର ମତ ଏଇ କଥା ଦେବାକୁ ଚାହୁଁଛି ଯେ ଏଇ ଯେ ମେଟାଲ ଡିଭାଇସ୍, ଇନଫ୍ରା ବାସ୍ତୁ ନାମରେ ଯେଉଁ ଆମର ମେଟାଲ ଡିଭାଇସ୍ ଆସୁଛି, ଯାହା ଆମର ଡିଟେକ୍ଟ କରୁଛି ବିଭିନ୍ନ ପ୍ରକାରର ବାସ୍ତୁର ଡିଫେକ୍ଟ ଗୁଡ଼ିକୁ, ଏଗୁଡ଼ିକ ବାସ୍ତବ କ୍ଷେତ୍ରରେ ଜଣେ ଭଲ ଅଭିଜ୍ଞ ବାସ୍ତୁବିତ ପାଇଁ ଏଇ ବୈଜ୍ଞାନିକ ଉପକରଣ ହୁଏତ ତାଙ୍କ ପାଇଁ ସାହାଯ୍ୟକାରୀ ହେଇପାରେ, ଏହା ତାଙ୍କୁ ସପୋର୍ଟ କରିପାରେ ତାଙ୍କର ବିଚାର ପ୍ରକ୍ରିୟାକୁ ଜାଣିବା ପାଇଁ, ଘରର ଯେଉଁ ବାସ୍ତୁ ଦୋଷ ତ୍ରୁଟି ଜାଣିବା ପାଇଁ ଇଏ ହୁଏତ ତାଙ୍କୁ ସହାୟତା କରିପାରେ। କିନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ଏଇ ମେଟାଲ ଡିଭାଇସ୍ ଉପରେ ନିର୍ଭର କରିକିରି ଆପଣଙ୍କ ବାସ୍ତୁ ସଜାଡ଼ି ଦେବା କଥା କହନ୍ତି, ମୁଁ ଏହାକୁ ବ୍ୟକ୍ତିଗତ ଭାବରେ ହାସ୍ୟାସ୍ପଦ ବୋଲି ମନେ କରେ। ତେବେ ସେ ଯାହା ହଉ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଦୁଇଟି ସରଳ ଉପାୟ ଆପଣଙ୍କୁ କହିଦେବାକୁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ, ଯାହାକୁ ଆପଣ ପରୀକ୍ଷା କରି ଲକ୍ଷ୍ୟ କରି ଦେଖିପାରନ୍ତି। ଯଦି ଆପଣଙ୍କ ପିଲା ଉଦ୍ଧତ ହେଉଛି, ଉଚ୍ଛୃଙ୍ଖଳ ହେଉଛି, ତାର ଚରିତ୍ରଗତ ଦୋଷ ତ୍ରୁଟି ଆସୁଛି ବା ଆପଣଙ୍କ ଗୃହ ସଦସ୍ୟଙ୍କର କାହାରି ବି ଚରିତ୍ରଗତ ଦୋଷ ତ୍ରୁଟି ଆସୁଛି, ବିପଥଗାମୀ ହେଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ବାସ୍ତୁଶାସ୍ତ୍ରର ଏହି ଉପାୟଟିକୁ ଆପଣ ପାଳନ କରନ୍ତୁ, ଯାହା ମୋର ଗବେଷଣା ଲବ୍ଧ ଉପାୟ ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ମୁଁ ତ ପ୍ରଥମରୁ ଆପଣଙ୍କୁ କହି ରଖିଛି, ଆମର ସଂସ୍କାର ପ୍ରକ୍ରିୟାଟି ପ୍ରଥମତଃ ଐଶାନ୍ୟ କୋଣରୁ ହିଁ ଏହାର ପ୍ରଭାବ ରହିଥାଏ, ଐଶାନ୍ୟ କୋଣରୁ। ତେଣୁ ଏଇ ଐଶାନ୍ୟ ଦିଗର ପୂର୍ବପଟ କାନ୍ଥରେ, ଐଶାନ୍ୟ କୋଣର ପୂର୍ବ ଦିଗ କାନ୍ଥରେ ଆପଣ ରାମ ଏବଂ ହନୁମାନ କୋଳାଗ୍ରତ ହେଇଥିବା ବା ଧରାଧରି ହେଇଥିବା ଫଟୋଚିତ୍ରଟିଏ ଆପଣ ଲଗେଇ ରଖନ୍ତୁ ଏବଂ ଏହାର ଠିକ୍ ବିପରୀତ ଦିଗ ଅର୍ଥାତ୍ ନୈଋତ କୋଣରେ ଆପଣ ପଶ୍ଚିମ ପଟ କାନ୍ଥରେ ବା ଦକ୍ଷିଣ ପଟ କାନ୍ଥରେ ନୈଋତ କୋଣରେ ଆପଣ ଜଳରେ ପହଁରୁଥିବା ଯୋଡ଼ାଏ ହଂସର ଚିତ୍ରଟିଏ ଆପଣ ଲଗେଇ ରଖନ୍ତୁ। ପୂଜା ପାଠର କୌଣସି ଆବଶ୍ୟକତା ନାହିଁ, କେବଳ ଏଇ ଛବି ଦୁଇଟିକୁ ଆପଣ ଲଗେଇ ରଖନ୍ତୁ। ଏବଂ ଯେଉଁ ବେଡ଼ରୁମ୍ରେ ଆପଣ ଏଇ ଛବି ଦୁଇଟିକି ଲଗେଇ ରଖିବେ, ଆପଣ ଲକ୍ଷ୍ୟ କରନ୍ତୁ, ସେଇ ବେଡ଼ରୁମ୍ରେ ରହୁଥିବା ଯିଏ ଆପଣଙ୍କର ଅବାଧ୍ୟ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ ବା ଆପଣଙ୍କର ସନ୍ତାନ ସନ୍ତତି ହୁଅନ୍ତୁ, ଏମାନଙ୍କ ଉପରେ ଏହାର ପ୍ରଭାବ କେତେ ସୁନ୍ଦର ଭାବରେ ଏହାର ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ସେମାନଙ୍କର ଯେ ଚରିତ୍ରଗତ ଯେଉଁ ଦୋଷ ତ୍ରୁଟି ରହିଛି, ଏହା କେତେ ପରିମାଣରେ ସଜାଡ଼ି ହେଇଯାଉଛି, ଆପଣ ନିଜେ ହିଁ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରତିକ୍ରିୟା ଦେବା ପାଇଁ। ଦର୍ଶକ ବନ୍ଧୁ, ତେବେ ବାସ୍ତୁ ଏଇ ତ ସମାଧାନ ନୁହେଁ। ଏଇ ଯେ ଉପାୟ ମୁଁ ଆପଣଙ୍କୁ କହିଲି, ଏହା ସ୍ଥାୟୀ ସମାଧାନ ନୁହେଁ। ଅସ୍ଥାୟୀ ଭାବରେ ଆପଣ ଏହାକୁ କେବଳ ପରୀକ୍ଷା କରି ହିଁ ଦେଖିପାରନ୍ତି। ତେବେ ସ୍ଥାୟୀ ଭାବରେ ଏହାର ସମାଧାନ ଚାହୁଁଥିଲେ ଅଭିଜ୍ଞ ବାସ୍ତୁବିଦ ମାନଙ୍କର ପରାମର୍ଶ ନେଇ ଆପଣ ଟିକେ ଘରର ବାସ୍ତୁ ଦୋଷକୁ ସଜାଡ଼ି ଦିଅନ୍ତୁ ବିନା ପଇସା ଖର୍ଚ୍ଚରେ, ବିନା ଭଙ୍ଗାରୁଜାରେ। ତେବେ ଆପଣ ସୁସ୍ଥ ଏବଂ ନିରାମୟ ଜୀବନ ବିତେଇ ପାରିବେ ଏବଂ ଗୋଟେ ସକାରାତ୍ମକ ମାନସିକତାକୁ ନେଇ ସମାଜରେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ସମ୍ମାନର ସହିତ ବଞ୍ଚିପାରିବେ, ଅନ୍ୟକୁ ଭଲରେ ମଧ୍ୟ ଆପଣ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।